ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ସବୁଦିନ ମୁଁ ଯୋଡ଼ୁଛି। ଆପଣମାନଙ୍କ ଚଲାପଥକୁ ଟିକେ ସୁଗମ କରିବା ପାଇଁ ଏଇ କାହାଣୀ ଛୋଟିଆ ଛୋଟିଆ ଫୁଲ ଭାବରେ ଆପଣଙ୍କ ଚଲାପଥକୁ ମୁଁ ଟିକେ ପୁଷ୍ପମୟ, ଟିକେ ଖୁସିମୟ ବନେଇବାକୁ ଚାହୁଁଛି। ଫ୍ରେଣ୍ଡସ୍, ଆମମାନେ ଆଜିକାଲି ଦେଖୁଛେ ଆମମାନଙ୍କ ଭିତରେ ମାନବିକତା ଆଉ ନାହିଁ। ଯେଉଁ ମାନବ ଧର୍ମ ଆମେ ଆଉ କେହି କରୁନାହାନ୍ତି। ତ ଫ୍ରେଣ୍ଡସ୍, ଗୋଟିଏ ବ୍ୟସ୍ତ ବହୁଳ ରାସ୍ତାରେ ବହୁତ ସାରା ଗାଡ଼ି ଯାଉଥିଲା। ତା ଭିତରୁ ଗୋଟିଏ ଅତି ଦାମୀ ଗାଡ଼ିଟେ ଚାଲୁଥାଏ। ଗାଡ଼ିର ସବୁ ଝରକା ବନ୍ଦ ଥାଏ, ଭିତରେ ଏସି ଚାଲିଥାଏ। ଗାଡ଼ି ଚଲାଉଥାନ୍ତି ଜଣେ ବ୍ୟସ୍ତବହୁଳ ବ୍ୟକ୍ତି ଜଣକ। ସେ ଦେଖୁଥାନ୍ତି ତାଙ୍କ ଗାଡ଼ି ପାଖରେ ଜଣେ ଛୋଟିଆ ଛୁଆଟେ, 5 ବର୍ଷର ଛୁଆଟେ ଦୌଡ଼ୁଛି। ସେ ଦେଖୁଥାନ୍ତି। ଠିକ୍ ସେତିକି ବେଳେ ତାଙ୍କ ଗାଡ଼ିର ଝରକା ପାଖକୁ ଆସି ଗୋଟିଏ ଇଟାଟେ ବାଜିଲା। ହଠାତ୍ ଗାଡ଼ିଟାକୁ ରଖିଦେଲେ। ଆଉ କିଏ ଇଟା ମାରିଛି ଦେଖି ଜଷ୍ଟ ଗୋଡ଼େଇବା ପାଇଁ ଚେଷ୍ଟା କରୁଥିଲେ କବାଟ ଝରକା ଖୋଲି। ସେତେବେଳେ ଛୋଟ ଛୁଆ କାନ୍ଦ କାନ୍ଦ ସ୍ୱରରେ ଡରି ଡରି ଆସି ତାଙ୍କ ପାଖରେ ଠିଆ ହେଲା। ସେ ଜଷ୍ଟ ତାକୁ ହାତ ଉଠେଇବା ପାଇଁ ଯାଉଥିଲେ, ସେତିକିବେଳେ ଛୋଟ ଛୁଆ କହିଲେ, ଆପଣ ମୋତେ ମାରିବା କଥା ମାରିବେ, ଯାହା କରିବା କଥା କରିବେ, ଟିକେ ମୋତେ ଶୁଣନ୍ତୁ। ବ୍ୟକ୍ତି ଜଣକ ଚୁପଚାପ ରହିଗଲେ। ଛୋଟିଆ ଛୁଆଟେ କହିଲା, ଆଜ୍ଞା, ମୁଁ ଅଧଘଣ୍ଟା ହେଲାଣି ମୁଁ ଏମିତି ଯେଉଁ ଗାଡ଼ି ଆସୁଛି ସେଇ ଗାଡ଼ିକୁ ଲିଫ୍ଟ ମାଗିବା ପାଇଁ ଚେଷ୍ଟା କରୁଛି, ତା ପଛରେ ଦୌଡ଼ୁଛି, କେହି ଶୁଣୁନାହାନ୍ତି ମୋ କଥା। ମୋର ବଡ଼ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ତାକୁ ମେଡ଼ିକାଲ ନେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋତେ କୌଣସି ଲିଫ୍ଟ ମିଳୁନି, କୌଣସି ଗାଡ଼ି ରଖୁନାହାନ୍ତି। ମୁଁ ତାକୁ ଟେକିକି କାନ୍ଧରେ ବସେଇ ପାରୁନି, ନେଇପାରୁନି। ମୋତେ ଆପଣ ଟିକେ ସାହାଯ୍ୟ କରନ୍ତୁ, ତାପରେ ଆପଣ ଯାହା ମୋତେ ମାରିବା କଥା ମାରନ୍ତୁ, ଯାହା କରିବା କଥା କରନ୍ତୁ। ଆପଣଙ୍କୁ ମୁଁ ପଛରେ ପଛରେ ଦୌଡ଼ିଲି, ହାତ ଦେଖେଇଲି, ଆପଣ ଶୁଣିଲେନି। ସେଥିପାଇଁ ବାଧ୍ୟ ହେଇକି ମୁଁ ଆପଣଙ୍କ ଗାଡ଼ିକୁ ଇଟାଟେ ମାରିକି ପ୍ରୟାସ କଲି ଆପଣଙ୍କୁ ରଖିବା ପାଇଁ। ତ ବ୍ୟକ୍ତି ଜଣକ ସେଇ ଛୋଟ ଛୁଆକୁ ପଚାରିଲେ, କେଉଁଠି ତୁମ ଭାଇ ଅଛନ୍ତି? 100 ମିଟର ଦୂରକୁ ନେଇଗଲେ ଛୋଟ ଛୁଆଟା ଆଉ ବ୍ୟକ୍ତିଙ୍କୁ ଦେଖେଇଲେ, ସତକୁ ସତ ତା ଭାଇର ଆକ୍ସିଡେଣ୍ଟ ହେଇଛି। ଆଉ ସିଏ ବଡ଼ ଛୁଆଟା, ପାଖାପାଖି 15-16 ବର୍ଷର ଛୁଆ, ଆଉ ତା ଦେହରୁ ବହୁତ ସାରା ରକ୍ତ ବହୁଛି। ବ୍ୟକ୍ତି ଜଣକ ଡେରି ନକରି, ବିଳମ୍ବ ନକରି ଛୁଆଟିକୁ ତାର ଦାମୀ କାରରେ ଟେକି ଆଣି ପଛ ସିଟ୍ରେ ବସେଇଦେଲା, ଆଉ 5 ବର୍ଷିଆ ଛୁଆକୁ ତା ପାର୍ଶ୍ୱ ସିଟ୍ରେ ବସେଇ ତୁରନ୍ତ ମେଡ଼ିକାଲ ପାଖକୁ ଗଲା। ମେଡ଼ିକାଲରେ ଭର୍ତ୍ତି କଲା ଆଉ ଡକ୍ଟରଙ୍କୁ କହିଲା, ଯାହା ବି ଖର୍ଚ୍ଚ ହେବ ମୁଁ ଦେବି, ଆର ସୁସ୍ଥ ଜଲ୍ଦି ହଉ। ତ ମନେ ମନେ ଯେତେବେଳେ ବି ତାର ସୁସ୍ଥ ହେଲା ପରେ ଘରକୁ ଫେରିଲା, ଆଉ ସେ ଗାଡ଼ିକୁ ସେ ରିପେୟାର କଲାନି। ସେ ଗାଡ଼ିରେ ଯେଉଁ ଇଟା ମାଡ଼ ହେଇଥିଲା, ସେ ଇଟା ମାଡ଼କୁ ରିପେୟାର କଲାନି। ଆଉ ମନେ ମନେ ଭାବିଲା, ଆଜି ଯଦି ମୁଁ ସେଇ ପିଲାକୁ ବଞ୍ଚେଇବାର ପ୍ରୟାସ ନ କରିଥାନ୍ତି, ତାହେଲେ ଛୁଆଟା ମରିଯାଇଥାନ୍ତା। ଆମ ଭିତରେ ମାନବିକତା ନାହିଁ। ଆମେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛୁ। ତ ସେଥିପାଇଁ ଆମ ମାନବିକତାକୁ ମନେ ପକାଇବା ପାଇଁ ଇଟାର ଆବଶ୍ୟକତା ଆଜିକାଲି ହେଲାଣି। ଖାଲି କଥାରେ କିଏ ମାନବିକତା, ମନୁଷ୍ୟତ୍ୱ, ସାହାଯ୍ୟ ଏସବୁ ନେଚରକୁ ଭୁଲିଗଲେଣି। ସେଥିପାଇଁ ଜଣେ ଆମକୁ ଇଟା ମାରିକି ମନେ ପକାଇ ଦେଉଛି ଯେ ଏହା ମାନବିକତା, ଜଣେ ମୃତ୍ୟୁ ମୁଖରେ ପଡ଼ିଛି, ତାକୁ ଉଦ୍ଧାର କର। ସେଇଥିପାଇଁ ସେ ଇଟା ମାଡ଼କୁ କାଳେ ସେ ମାନବିକତାକୁ ପୁଣି ଥରେ ଭୁଲିଯିବ ବୋଲି ତା ଗାଡ଼ିରେ ସେଇ ମାନବିକତାର ଚିହ୍ନକୁ, ଇଟାର ଚିହ୍ନକୁ ସବୁବେଳେ ପାଇଁ ରଖିଲା ଆଉ ମାନବିକତାକୁ ମନେ ପକାଇ ସବୁବେଳେ ଭଲ କାମ କଲା।
ତ ଏହି କାହାଣୀ କହିବାର ଉଦ୍ଦେଶ୍ୟ ଫ୍ରେଣ୍ଡସ୍, ଆଜିକାଲି ଆମେ ସମସ୍ତେ ସେଲ୍ଫ ସେଣ୍ଟ୍ରିକ୍ ହେଇଯାଇଛୁ, ନିଜ କଥା ଭାବୁଛୁ, ଆଉ କାହା କଥା ଭାବୁନୁ। ଆମ ଭିତରେ ମାନବିକତା ମରିଯାଇଛି। ସେ ମାନବିକତାକୁ ଯଦି ବଞ୍ଚେଇବାର ଅଛି, ଏଇଭଳିଆ ଭିଡ଼ିଓ ଯଦି ମୁଁ ନେଇ ଆସେ ଆପଣମାନଙ୍କ ପାଖକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସବସ୍କ୍ରିପସନ୍ ମୋ ପାଇଁ ଯେମିତି ଏମର୍ଜେନ୍ସିରେ ଭର୍ତ୍ତି ହେଇଥିବା ଗୋଟିଏ ପେସେଣ୍ଟ ଭଳିଆ। ଆପଣଙ୍କ ସବସ୍କ୍ରିପସନ୍ ପାଇଲେ ମୁଁ ଏନର୍ଜି ପାଇବି, ମୁଁ ଅକ୍ସିଜେନ୍ ପାଇବି, ଆଉ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବି। ଧନ୍ୟବାଦ।